ହ୍ୱାଇଟ୍ ହାଉସ୍ର ଅତିଥି ହେବେ ୟୁକ୍ରେନ୍ ରାଷ୍ଟ୍ରପତି। ଆସନ୍ତା ସପ୍ତାହରେ ବାଇଡେନ୍ ଜେଲେନ୍ସ୍କି ସାକ୍ଷାତ। ଗୁରୁବାର ହ୍ୱାଇଟ୍ ହାଉସ୍ରେ ଆଲୋଚନା କରିବେ ଦୁଇ ନେତା। ଯୁଦ୍ଧର ସ୍ଥିତି ଓ ଆମେରିକା ସହାୟତା ପ୍ରସଙ୍ଗରେ ଆଲୋଚନା ହେବ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କର ଏହା ହେବ ତୃତୀୟ ବୈଠକ। ସୂଚନା ଦେଇଛନ୍ତି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜାକ୍ ସୁଲିଭାନ। ସୁଲିଭାନ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆମେରିକା ଆସୁଛନ୍ତି ଜେଲେନ୍ସ୍କି, ଯେତେବେଳେ ୟୁକ୍ରେନ୍ ସେନା ଆଗକୁ ବଢ଼ୁଛି ଏବଂ ଉତ୍ତର କୋରିଆ ଭଳି ଦେଶଠାରୁ ସହାୟତା ମାଗୁଛି ରୁଷ। ଜେଲେନ୍ସ୍କିଙ୍କ ଏହି ଗସ୍ତରେ ୟୁକ୍ରେନ୍ର ସ୍ୱାଧୀନତା ଏବଂ ସାର୍ବଭୌମତା ରକ୍ଷା ପାଇଁ ପୁଣି ଥରେ ବାଇଡେନ୍ ପ୍ରତିଶ୍ରୁତି ଦୋହରାଇବେ ବୋଲି ସୁଲିଭାନ କହିଛନ୍ତି। ଜେଲେନ୍ସ୍କିଙ୍କ ଗସ୍ତ ସମୟରେ ୟୁକ୍ରେନ୍କୁ ଆଉ ଏକ ବିଶାଳ ପ୍ୟାକେଜ୍ ଭେଟି ଦେଇପାରେ ଆମେରିକା। ୟୁକ୍ରେନ୍କୁ 24 ଆରବ ଡଲାର ସହାୟତା ରାଶି ପ୍ରଦାନ କରିବାକୁ ବିଚାର କରୁଛନ୍ତି ବାଇଡେନ୍। ଏ 24 ଆରବ ଡଲାରରୁ 13.1 ଆରବ ଡଲାର ସାମରିକ ସହାୟତା ଏବଂ 8.5 ଆରବ ଡଲାର ମାନବୀୟ ସହାୟତା ଭାବେ ପ୍ରଦାନ କରିବ ବାଇଡେନ୍ ପ୍ରଶାସନ। ତେବେ ୟୁକ୍ରେନ୍କୁ ଅତିରିକ୍ତ ସହାୟତା ପ୍ୟାକେଜକୁ କିଛି ରିପବ୍ଲିକାନ ସାଂସଦ ବିରୋଧ କରୁଛନ୍ତି। ଆମେରିକାରେ ଜେଲେନ୍ସ୍କିଙ୍କ ଉପସ୍ଥିତି ଏ ବିରୋଧକୁ ସମର୍ଥନରେ ବଦଳାଇ ଦେଇପାରେ। ହ୍ୱାଇଟ୍ ହାଉସ୍ ଗସ୍ତ ଅବସରରେ ୟୁଏସ୍ କଂଗ୍ରେସକୁ ଜେଲେନ୍ସ୍କି ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି।
President Biden will then return to Washington to host President Zelensky of Ukraine here at the White House on Thursday. And this will be their third meeting here at the White House, and it certainly comes at a critical time as Russia desperately seeks help from countries like North Korea for its brutal war in Ukraine, as Ukrainian forces continue to make progress in their counteroffensive, and just after the next Ukraine Defense Contact Group meeting that Secretary Austin is organizing with dozens of our allies and partners in Europe earlier next week, as we continue to coordinate the provision of arms and equipment to help Ukrainian forces.
ସେପଟେ ଚତୁର୍ଥ ଦିନରେ ଉତ୍ତର କୋରିଆ ପ୍ରଶାସକ କିମ୍ ଜଙ୍ଗ ଉନ୍ଙ୍କ ରୁଷ ଗସ୍ତ। ପୁଟିନ କହିଛନ୍ତି, ପଡ଼ୋଶୀ ଉତ୍ତର କୋରିଆ ସହିତ ଭଲ ସମ୍ପର୍କ ତିଆରି କରୁଛି ରୁଷ। ବୁଧବାର କିମ୍ଙ୍କୁ ଭେଟିଥିଲେ ପୁଟିନ। ଦୁଇ ନେତାଙ୍କ ଆଲୋଚନା ବେଳେ ରୁଷ ଉତ୍ତର କୋରିଆ ମଧ୍ୟରେ କୌଣସି ଡିଲ୍ ହୋଇନଥିବା କହିଛି କ୍ରେମଲିନ୍। ଦୁଇ ନେତାଙ୍କ ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ଅସ୍ତ୍ର ଚୁକ୍ତି ହେବ ବୋଲି ଚର୍ଚ୍ଚା ହେଉଥିଲା। ଏହାକୁ କ୍ରେମଲିନ୍ ଖଣ୍ଡନ କରିଛି। ରୁଷକୁ ଲମ୍ବା ଗସ୍ତ କରିଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ। ଗସ୍ତର ଚତୁର୍ଥ ଦିନରେ ରୁଷିଆର ଏୟାରକ୍ରାଫ୍ଟ କାରଖାନା ବୁଲି ଦେଖିଛନ୍ତି। କାରଖାନା ପରିଦର୍ଶନ ବେଳେ ଜଣେ ରୁଷ ପାଇଲଟଙ୍କ ସହିତ ସେ ସୁଖୋଇ ଫାଇଟର ଜେଟ୍ରେ ବସିଥିବା ଦେଖିବାକୁ ମିଳିଛି। Bureau report, Kalinga TV.